ହାଇ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଗୋଟେ ନୂଆ ରେସିପି, ଯାହାର ନାଁ ହେଉଛି କଖାରୁ ଫୁଲ ପିଠା। ଚାଲନ୍ତୁ ଦେଖିନେବା ମୁଁ ଏହାକୁ କିପରି ପ୍ରସ୍ତୁତ କରୁଛି, ଏହାକୁ ବନେଇବା ପାଇଁ କ'ଣ କ'ଣ ସାମଗ୍ରୀ ୟୁଜ୍ କରୁଛି। ଦେଖନ୍ତୁ, ମୁଁ କାଲିଠାରୁ ଚାଉଳକୁ ଏଠାରେ ବତୁରେଇ ଦେଇଥିଲି। ଚାଉଳ ଭଲ ଭାବେ ବତୁରି ଯାଇଛି। ଚାଉଳକୁ ବାଟି ମୁଁ ଗୋଟେ ପିଠଉ ପ୍ରସ୍ତୁତ କରିନେବି। ମୁଁ ଏବେ ଚାଉଳକୁ ବାଟି ନେଇଛି, ଏହାକୁ ଗୋଟେ ଗିନାକୁ କାଢ଼ି ନେବି। ଏଥିରେ ଅଧ ଚାମଚ ହଳଦୀ ଗୁଣ୍ଡ, ଅଧ ଚାମଚ ସୋରିଷ ମସଲା ବଟା, ସ୍ୱାଦ ଅନୁସାରେ ଲୁଣ ପକାଇ ନେଇଛି। ମୁଁ ଏଠାରେ ଚିନି ଆଡ଼୍ କରିଛି, ଆପଣ ଚାହିଁଲେ ଚିନି ସ୍କିପ୍ କରିପାରିବେ। ଏଠାରେ କଖାରୁ ଫୁଲକୁ ମୁଁ ଭଲ ଭାବେ ଧୋଇ ନେଇଛି। ସେପଟେ ଗୋଟେ ପ୍ୟାନ୍କୁ ମୁଁ ଗରମ କରି ନେଇଛି। ଏଥିରେ କିଛି ସୋରିଷ ତେଲ ପକାଇ ନେବା। କଖାରୁ ଫୁଲକୁ ଆମେ ପିଠଉରେ ଭଲ ଭାବେ ବୁଡ଼େଇ ନେବା, ଯେମିତିକି ପିଠଉ ଚାରିଆଡ଼େ ଲାଗିଯିବ। ଏହାପରେ ମୁଁ ଏହାକୁ ଛାଡ଼ି ଛାଡ଼ିକରି ପ୍ୟାନ୍ରେ ଦେଇଦେବି। ଯଦି ପ୍ୟାନ୍ରେ ଦେଇସାରିବା ପରେ କୌଣସି ଜାଗାରେ ପିଠଉ ନ ଲାଗିଥାଏ, ଆପଣ ଏକ୍ସଟ୍ରା ପିଠଉ ଆଡ଼୍ କରିପାରିବେ ଏଥିରେ। ପ୍ୟାନ୍ରେ ଗୋଟେ ଗୋଟେ କରି ଦେଇସାରିବା ପରେ ମୁଁ ଗୋଟେ ଚାମଚ ସୋରିଷ ତେଲ ପିଠା ଚାରିପଟେ ବୁଲେଇ ନେବି। ପିଠାର ଗୋଟେ ସାଇଡ଼୍ ହେଇ ଆସିଲାଣି, ମୁଁ ଏବେ ଏହାକୁ ଲେଉଟେଇ ଦେବି। ଯେହେତୁ ମୁଁ ଏଥିରେ ଚାଉଳ ୟୁଜ୍ କରିଛି, ପିଠା ଗୁଡ଼ିକ ବହୁତ କ୍ରିସ୍ପି ହେବ। ମୁଁ ଏଠାରେ ଚାଉଳ ୟୁଜ୍ କରିଛି, ଆପଣ ଚାହିଁଲେ ଏଠାରେ ବେସନ ବି ୟୁଜ୍ କରିପାରିବେ। ଦେଖନ୍ତୁ, ମୋ ପିଠା ଏବେ ହେଇ ଆସିଲାଣି। ମୁଁ ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବି। ମୋର ଗୋଟେ ଥର ଏହି ପିଠା ପ୍ରସ୍ତୁତ ହେଇସାରିଛି। ଏହି ଉପାୟରେ ମୁଁ ବାକି ସବୁ ପିଠାକୁ କରିନେବି। ଏହି ରେସିପିକୁ ଥରେ ଟ୍ରାଏ କରି ଦେଖିବେ, ବହୁତ ଭଲ ଲାଗିବ। ଗରମା ଗରମ କଖାରୁ ଫୁଲ ପିଠା ରେଡ଼ି ହେଇଯାଇଛି। ଆପଣ ଥରେ ଏହି ରେସିପିକୁ ଟ୍ରାଏ କରି ଦେଖନ୍ତୁ, ବହୁତ ଭଲ ଲାଗିବ। ଏହିଭଳି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।